ଦୀର୍ଘ 2 ବର୍ଷରୁ ଅଧିକ ବିତିଯାଇଥିଲେ ମଧ୍ୟ ଫନି ସହାୟତାରୁ ବଞ୍ଚିତ ହୋଇ ରହିଛନ୍ତି ପୁରୀ ଜିଲ୍ଲାର ଯୋଗ୍ୟ ହିତାଧିକାରୀ। ଫନି ସହାୟତାରେ ବ୍ୟାପକ ଅନିୟମିତତା ହୋଇଥିବା ସହ ଶାସକ ଦଳର ଲୋକଙ୍କୁ ଫନି ସହାୟତା ମିଳିଛି। ସେହିପରି ସତ୍ୟବାଦୀ ତହସିଲ ଅଫିସରେ ସହକାରୀ ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ମରାଯିବା ଘଟଣାରେ ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ସରକାରଙ୍କୁ ଏକ ସାମ୍ବାଦିକ ସମ୍ମିଳନୀରେ ନିଶାନା କରିଛି ପୁରୀ ଜିଲ୍ଲା ବିଜେପି। ସମ୍ମିଳନୀରେ ବିଜେପି ଅଭିଯୋଗ ଆଣିଛି ଯେ ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିବା ବେଳେ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ସତ୍ୟବାଦୀ ବିଧାୟକଙ୍କ ଲୋକ ମାଡ଼ ମାରିଛନ୍ତି। ସରକାରୀ ଅଫିସ ଭଙ୍ଗାରୁଜା କରିବା ସହ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ପଡ଼ିଛି। ଫନି କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରି ସହାୟତା ରାଶି ପ୍ରଦାନ କରିବା ସହ ସରକାରୀ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଘଟଣାରେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି ନେଇ ଜିଲ୍ଲା ବିଜେପି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଚେତାବନୀ ଦେଇଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଦାବି କରୁଛୁ, ଯେଉଁଭଳି ଭାବରେ ପୁରୀ ଜିଲ୍ଲାରେ ଫନି ସହାୟତା ପାଇଁ ବିଗତ 2.5 ବର୍ଷ ହେଲାଣି ପୁରୀ ଜିଲ୍ଲାର ବିଭିନ୍ନ ବିଧାନସଭାରେ ଯେଉଁଭଳି ଭାବରେ ପ୍ରକୃତ ହିତାଧିକାରୀ ବଞ୍ଚିତ ରହିଛନ୍ତି, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ତା ନଗ୍ନ ଚିତ୍ର ଆପଣମାନେ ସତ୍ୟବାଦୀରେ ଦେଖିଲେ, କେଉଁଭଳି ଭାବରେ ସତ୍ୟବାଦୀର ବିଧାୟକ ଏବଂ ସରକାରୀ ତାଙ୍କରି ଦଳର କର୍ମଚାରୀମାନେ ଏବଂ ସରକାରୀ କର୍ମଚାରୀ ମିଳିତ ଭାବରେ ଗରିବ ଲୋକଙ୍କୁ ଜିଲ୍ଲାରେ ଶୋଷୁଛନ୍ତି, ଯେଉଁ କଥାକୁ ଭାରତୀୟ ଜନତା ପାର୍ଟି ଆଗରୁ ଦାବି କରି ଆସୁଥିଲା। ଫନି ସହାୟତା ଠିକ୍ ଲୋକଙ୍କୁ ମିଳିପାରୁନାହିଁ, ତାର ପ୍ରମାଣ ଆପଣ ସତ୍ୟବାଦୀରେ ପାଇଲେ, କେଉଁଭଳି ଭାବରେ ତାର ସରକାରୀ କର୍ମଚାରୀ ଏବଂ ବିଧାୟକ ମିଳିମିଶି ତାଙ୍କର ଭାଗ ନ ଛିଡ଼ିବା ପରେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। ସରକାରୀ କର୍ମଚାରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଥାନା ଯେଉଁ ଥାନାରେ ଭାରତୀୟ ଜନତା ପାର୍ଟିର ଯଦି କାର୍ଯ୍ୟକର୍ତ୍ତା ହେଇଥାନ୍ତେ, କେବେଠୁ ଆରେଷ୍ଟ ହେଇକି ଫରୱାର୍ଡ଼ ସରନ୍ତେଣି। କିନ୍ତୁ ଯେହେତୁ ଶାସକ ଦଳର ଏବଂ ବିଧାୟକ ସମ୍ପୃକ୍ତ ଅଛନ୍ତି, ତେଣୁ କେଉଁଭଳି ଭାବରେ ନାଟକ ସେଠି ଚାଲିଛି ଆପଣମାନେ ଭଲ କି ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଦାବି କରୁଛି, ପୁରୀ ଜିଲ୍ଲାର ସମସ୍ତ ଫନି ସହାୟତା ଯେଉଁ କଥା ଦାବି କରୁଥିଲା, ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଦେବାର ବ୍ୟବସ୍ଥା କରାଯାଉ, ତାର ଚିଠା ବାହାରକୁ ପ୍ରକାଶ କରାଯାଉ ଏବଂ ସତ୍ୟବାଦୀରେ ଯେଉଁ କଥାକୁ ଲୋକଲୋଚନକୁ ଆସିଛି, ସତ୍ୟବାଦୀର ବିଧାୟକ ଯେଉଁଭଳି ଭାବରେ ସତ୍ୟବାଦୀରେ ଅରାଜକତା କରିଛନ୍ତି, ସତ୍ୟବାଦୀର ବିଧାୟକ ତାଙ୍କର କର୍ମଚାରୀଙ୍କୁ ଲଗେଇ ଯେଉଁଭଳି ଭାବରେ ଗରିବ ଲୋକଙ୍କର ଫନି ସହାୟତାରୁ ବଞ୍ଚିତ କରିବା ପାଇଁ ଯୋଜନା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଦାବି କରୁଛି ତୁରନ୍ତ ସତ୍ୟବାଦୀର ବିଧାୟକଙ୍କୁ ଗିରଫ କରାଯାଉ ଏ ଯେଉଁ ସରକାରୀ କର୍ମଚାରୀଙ୍କୁ ବାଡ଼େଇବା ବିଷୟରେ ଏବଂ ଫନି ସହାୟତା ପୁରୀ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ ସଠିକ୍ ଲୋକଙ୍କୁ ଦେବାର ବ୍ୟବସ୍ଥା କରାଯାଉ ଏବଂ ଚିଠା ପ୍ରକାଶ କରାଯାଉ।
ପ୍ରଶାସନିକ ଦୁର୍ନୀତି ଓ ଶାସକ ଦଳ ରାଜନେତାଙ୍କର ଦୌରାତ୍ମ୍ୟରେ ତ୍ରାହି ତ୍ରାହି ଡାକୁଛି। ଗତ ବୁଧବାର ଦିନ ରାତି 9ଟା ବେଳେ ନିଜେ ବିଧାୟକ, ତାଙ୍କ ସହିତ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ସତ୍ୟବାଦୀ ତହସିଲକୁ ଘେରିକି ରହିଥିଲେ ଏବଂ ଯେଉଁଠିକି ପରବର୍ତ୍ତୀ ସମୟରେ ଆମକୁ ଏକ ଏତଲା ମାଧ୍ୟମରେ, ଏତଲା ନମ୍ବର 330/2021, ଅଳଗୁମ ଜୋନ୍ର ARI ଏକ ଏତଲା ଦେଲେ ଯେ ତାଙ୍କୁ କଣା ସତ୍ୟବାଦୀ ତହସିଲ ଭିତରେ ମାଡ଼ ମରାଯାଇଛି ଏବଂ ଶାସକ ଦଳର ନେତା ବିଧାୟକଙ୍କ ସମ୍ମୁଖରେ ତାଙ୍କ ଦଳର କିଛି ଛାମୁଆ ନେତାମାନେ ତାକୁ ମାରିବାର ଏତଲା ସେ ଦେଇଛନ୍ତି। କଥା ହେଉଛି, ଏ କଥାକୁ କେଉଁଠି ନା କେଉଁଠି ବିଧାୟକ ନିଜେ ବିଗତ ଦିନରେ ମିଡ଼ିଆରେ ସ୍ୱୀକାର କରିଛନ୍ତି, ସତ୍ୟବାଦୀ କଣାସ ଏଠି ତହସିଲରେ ବ୍ୟାପକ ଅନିୟମିତତା ଘଟିଛି, ଯେଉଁ କଥା କି ଫନି ପରେ ଆମେ ଦୀର୍ଘ 2.5 ବର୍ଷ ଧରି ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଛୁ, ଜିଲ୍ଲାପାଳଙ୍କୁ ଏ ବାବଦ ଅବଗତ କରେଇଛୁ। ଜିଲ୍ଲାପାଳ ମଧ୍ୟ ଆମକୁ ବିଗତ ଦିନରେ ସବୁବେଳେ କହିଛନ୍ତି, ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତହସିଲଦାର, RI ଏବଂ ଦୁର୍ନୀତିଖୋର ଅଫିସରମାନଙ୍କ ଉପରେ। କିନ୍ତୁ କୌଣସି ପ୍ରକାରର ଏଭଳି କାର୍ଯ୍ୟାନୁଷ୍ଠାନ ନ ହେବା ସତ୍ତ୍ୱେ ସରକାର ସବୁବେଳେ କହିଛନ୍ତି ଯେ ନାଇଁ, ଫନିରେ ଯେଉଁ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି ତାହା ଅତି ସ୍ୱଚ୍ଛ ଭାବେ ଏହାକୁ ପଦକ୍ଷେପ ନିଆଯାଇଛି। କିନ୍ତୁ ଶୁକ୍ରବାର ଦିନ ଯାହା ବିଧାୟକ ତାଙ୍କର ନିଜର ଷ୍ଟେଟମେଣ୍ଟ ରହିଲା ମିଡ଼ିଆରେ, ସେ କହିଲେ ଯେ ନାଇଁ, ସତ୍ୟବାଦୀ ଏବଂ କଣାସ ଅଞ୍ଚଳରେ ଫନି କ୍ଷୟକ୍ଷତିର ବ୍ୟାପକ ଦୁର୍ନୀତି ହେଇଛି। ଯଦି ଏ ବ୍ୟାପକ ଦୁର୍ନୀତି ହେଇଛି, ଏ ଦୁର୍ନୀତିରେ ଭାଗ ବାଣ୍ଟିଛନ୍ତି କିଏ? ଏ ଗଣ୍ଡଗୋଳ ଏବଂ ଆର୍ଆଇଙ୍କୁ ମାଡ଼ ମାରିବା ଘଟଣା ଏବଂ ବିଧାୟକଙ୍କ ସମ୍ମୁଖରେ କ'ଣ ପାଇଁ ହେଇଛି?
ଏ କଥା ସମଗ୍ର ପୁରୀ ଜିଲ୍ଲାରେ ଆଲୋଡ଼ନର ବିଷୟ ହେଇ ସୃଷ୍ଟି ହେଇଛି। ବର୍ତ୍ତମାନ କଥା ହେଉଛି, ସମସ୍ତଙ୍କ ମନ ଭିତରେ ପ୍ରଶ୍ନ, ରାତି 9ଟା ପର୍ଯ୍ୟନ୍ତ ଯେତେବେଳେ ସତ୍ୟବାଦୀରେ ସ୍ଥାୟୀ ତହସିଲଦାର ନାହାନ୍ତି, ଦୁଇ ଦୁଇ ଜଣ ତହସିଲଦାର ଆଧିରେ ବଦଳି ହେଇଛନ୍ତି, ଯେଉଁ ସମୟରେ ସ୍ଥାୟୀ ତହସିଲଦାର ନାହାନ୍ତି, କାହାର ପରମିସନରେ, କାହାର ଅନୁମତି ନେଇ ବିଧାୟକ ରାତି 9ଟା ପର୍ଯ୍ୟନ୍ତ ସେଠି ତାଙ୍କର 300 କର୍ମୀମାନଙ୍କୁ ନେଇକି ସେଠି ଠୁଳ ହେଇଥିଲେ? ବର୍ତ୍ତମାନ।